ଗଜପତି ଜିଲ୍ଲା ଗୁମା ବ୍ଲକ କାର୍ଯ୍ୟାଳୟ ପରିସରରେ ଅଶୋକ ଚକ୍ର ଓ ଅଶୋକ ସ୍ତମ୍ଭ ପ୍ରତି ଅସମ୍ମାନ ଚିତ୍ର ଦେଖିବାକୁ ମିଳିଛି। ପୁନରୁଦ୍ଧାର ନାଁରେ ସୁନ୍ଦର ଗଛଗୁଡ଼ିକୁ କାଟି ଦିଆଯିବା ସହ ପୂର୍ବରୁ ଥିବା ଅଶୋକ ଚକ୍ର ଓ ଅଶୋକ ସ୍ତମ୍ଭ ଭାଙ୍ଗି ଗୋଟିଏ କୋଣରେ ପକାଇ ଦିଆଯାଇଛି। ଏହାଦ୍ୱାରା ଗୁମା ବ୍ଲକର ଜନସାଧାରଣଙ୍କ ଦେଶପ୍ରେମ ପ୍ରତି ବ୍ଲକ ପ୍ରଶାସନ ଗଭୀର ଆଘାତ କରିଛନ୍ତି। ଗୁମା ନାଗରିକ ମଞ୍ଚ ପକ୍ଷରୁ ଏହାକୁ ଦୃଢ଼ ନିନ୍ଦା କରାଯିବା ସହ ସସମ୍ମାନେ ତୁରନ୍ତ ଏହାକୁ ପୁନଃ ନିର୍ମାଣ କରିବା, ସଠିକ ଜାଗାରେ ଅବସ୍ଥାପିତ କରିବା ଏବଂ ବ୍ଲକର ଜନସାଧାରଣମାନଙ୍କ ନିକଟରେ ପ୍ରଶାସନ କ୍ଷମା ପ୍ରାର୍ଥନା କରିବାକୁ ଗୁମା ନାଗରିକ ମଞ୍ଚ ଆବାହକ ସୁସ୍ଥିର ଷଡ଼ଙ୍ଗୀ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ନମସ୍କାର, ମୋ ନାମ ସୁସ୍ଥିର ଷଡ଼ଙ୍ଗୀ, ଜଣେ ସମାଜସେବୀ ଏବଂ ଗୁମ୍ମା ବ୍ଲକ ନାଗରିକ ମଞ୍ଚର ଆବାହକ। ଆଜି ଏଠାରେ ଆମେ ଉପସ୍ଥିତ ହେଇ ଆପଣମାନଙ୍କୁ ଜଣାଇବାର ଉଦ୍ଦେଶ୍ୟ ଏହି ଯେ ଗୁମ୍ମା ବ୍ଲକରେ 1990 ମସିହାରୁ ଆମ ଓଡ଼ିଆର ଗର୍ବ ଗୌରବ ଅଶୋକ ସ୍ତମ୍ଭ ସ୍ଥାପନ କରାଯାଇଥିଲା, ଯେଉଁ ସ୍ଥାନରେ ଆମର ପତାକା ଉତ୍ତୋଳନ କରାଯାଏ। ତାକୁ ବ୍ଲକର ରିନୋଭେସନ ନାଁରେ ଦୟନୀୟ ଭାବେ ଭାଙ୍ଗି ଦିଆଯାଇଛି ଏବଂ ଗୋଟିଏ ଖତ ଗଦାରେ ପକାଇ ଦିଆଯାଇଛି। ସେଭଳି ଆମମାନଙ୍କର ଗୁମା ବ୍ଲକରେ ମଧ୍ୟ ଅନେକ ବୃକ୍ଷ ଉତ୍ପାଟନ କରାଯାଇଛି। ଏସବୁ ବିଷୟ ବହୁତ ଦୁଃଖର ବିଷୟ। ଏ ଅଶୋକ ସ୍ତମ୍ଭ ଭଙ୍ଗାଯିବା ଏବଂ ତାକୁ ଅଣଦେଖା କରାଯିବା ଆମ ଗୁମା ବ୍ଲକ ପ୍ରଶାସନର ଏକ ଖାମଖିଆଲ ମନୋଭାବ। ଏହାକୁ ନେଇ ପ୍ରବଳ ଜନ ଅସନ୍ତୋଷ ଏବଂ ଲୋକମାନଙ୍କର ଦେଶାତ୍ମବୋଧ ଭାବନା ଉପରେ ପ୍ରବଳ ଆଘାତ ଲାଗିଛି। ସେଥିପାଇଁ ଆମେ ଦାବି କରୁଛୁ, ଅଶୋକ ସ୍ତମ୍ଭକୁ ପୁନର୍ବାର ଅତି ଶୀଘ୍ର ନିର୍ମାଣ କରାଯାଇ ଯଥାସ୍ଥାନରେ ତାକୁ ସ୍ଥାପନ କରାଯାଉ ଏବଂ ଲୋକମାନଙ୍କ ଭାବନା ସହିତ ଖେଳିବାକୁ ବ୍ଲକ ପ୍ରଶାସନ କେବେ ଅପପ୍ରୟାସ କରନ୍ତୁ ନାହିଁ। ନମସ୍କାର।
ନାଇଁ ଆଜ୍ଞା, ଭାଙ୍ଗି ଯାଇଛି, ଚାରି ପାଞ୍ଚ ଭାଗ ଭାଙ୍ଗି ଯାଇଛି।
ପୁରା ତିନି ଚାରି ଭାଗର ଜଏଣ୍ଟଟା ହେଲା।
ନାଇଁ, ଜଏଣ୍ଟ ନାହିଁ, ସେଟା ପୁରା ଚୁନା ଚୁନା ହେଇକି ଭାଙ୍ଗି ଯାଇଛି ସାର୍। ଚୁନା ଚୁନା ହେଇକି ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି?
ହଁ।
ଜଏଣ୍ଟଟା ତ ଦେଖୁନ।
ଜଏଣ୍ଟ ନୁହଁ ସାର୍, ଭାଙ୍ଗି ଯାଇଛି। ଆଉ ଗୁମା ଆବାହକ ମଞ୍ଚରୁ ବି, ନାଗରିକ ମଞ୍ଚର ଆବାହକ ମଧ୍ୟ ଗୋଟେ ଅଭିଯୋଗ କରିଛନ୍ତି, ଯେତେ ସୁନ୍ଦର ପ୍ରାକୃତିକ ପରିବେଶ ଥିଲା, ସେଇଟା ମଧ୍ୟ ଆପଣ ନଷ୍ଟ କରିଦେଇଛନ୍ତି ଗୁମାଟା।